ସଂକ୍ରାନ୍ତି ଉପଲକ୍ଷେ ଲୋୟର ପିଏମ୍ଜି ଠାରେ ନିଆରା ପ୍ରୟାସ କରାଯାଇଛି। ଖାନା ଖଜାନା ପକ୍ଷରୁ ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁଭଳି ଭାବେ ଆୟୋଜନ କରାଯାଇଛି, ବିରାଟ ଆୟୋଜନ କରାଯାଇଛି। ପଣା ପାଇଁ ଦେଖିପାରୁଥିବେ କେଉଁଭଳି ଭାବେ ପ୍ରସ୍ତୁତି କରାଯାଇଛି। କ୍ୟାମେରା ପର୍ସନ ସିଧାସଳଖ ଭାବେ ଆପଣଙ୍କୁ ଦେଖାଉଥିବେ ସେ ଭିଜୁଆଲ, ଯେଉଁଠି ଲୋକମାନେ ଅଛନ୍ତି, ପ୍ରଶାସନ ରହିଛି, ପୋଲିସ ମାନେ ମଧ୍ୟ ଆସୁଛନ୍ତି, ପିଉଛନ୍ତି ଏବଂ ସମସ୍ତେ ପଣା ମଧ୍ୟ ନେଇକି ଯାଉଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଭିଜୁଆଲରେ ଦେଖିପାରୁଥିବେ, ଯେଉଁଭଳି ଭାବେ ଜଣେ ପୋଲିସ ବାବୁ ମଧ୍ୟ ଆସିଥିଲେ, ସେ ମଧ୍ୟ ପିଇବା ସହିତ କିଛି ପଣା ମଧ୍ୟ ନେଇଛନ୍ତି ଅନ୍ୟ ସହଯୋଗୀମାନଙ୍କ ପାଇଁ। ସିଧାସଳଖ ଭାବେ ଦେଖୁଥିବେ ଦୁଇ ଜଣ ମହିଳା କିଭଳି ଭାବେ ଭିଡ଼ ଭିତରେ ସମସ୍ତଙ୍କୁ ନିୟନ୍ତ୍ରଣ କରିବା ସହିତ ପଣା ଦେଇଛନ୍ତି। ଏବଂ ପଣାରେ ଯେଉଁଭଳି ଭାବେ ଆମେ ଯାହା ଦେଖୁଥିଲେ, ଯାହା କ୍ୟାମେରାରେ ଦେଖୁଛେ, ଦହି ମିଶିଛି, ବିଭିନ୍ନ ପ୍ରକାରର ଫଳ ମିଶିଛି ଏବଂ ଚିନି ପଡ଼ିଛି, ବରଫ ପଡ଼ିଛି ଏବଂ ଗୋଟେ ଖରା ପରିବେଶ ମଧ୍ୟରେ ଇଏ ଗୋଟେ ଥଣ୍ଡା ପାନୀୟ ଜଳ ଲୋକଙ୍କୁ ଆଶ୍ୱସ୍ତି ବା ତୃଷ୍ଣା ମେଣ୍ଟାଇବା ସହିତ ଗୋଟେ ଖୁସି ମାହୋଲ ଦେଇଛି। ଯେହେତୁ ଆଗାମୀ ଆସନ୍ତାକାଲି ଆପଣଙ୍କୁ ପଡ଼ୁଛି ପଣା ସଂକ୍ରାନ୍ତି ପଡ଼ୁଛି, ତେଣୁକରି ଯେଉଁ ପଣା ସଂକ୍ରାନ୍ତି ପାଇଁ ଏଇ ଯେଉଁ ମାହୋଲ ରହିଛି, ଖରାରେ ଲୋକଙ୍କୁ ତ୍ରାହି ପାଇଁ ଏବଂ ଲୋକଙ୍କ ପାଇଁ ଯେଉଁ ସାହାଯ୍ୟ କରୁଛି ଖାନା ଖଜାନା ପକ୍ଷରୁ ଏ ନିଆରା ପ୍ରୟାସ କରାଯାଇଛି। ଆମେ ସିଧାସଳଖ ଭାବେ କଥା ହେବା ସଂଗଠନ ପକ୍ଷରୁ ବା ଯେଉଁଭଳି ଭାବେ ମହିଳାମାନେ ଆୟୋଜନ କରୁଛନ୍ତି ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆସନ୍ତାକାଲି ପଣା ସଂକ୍ରାନ୍ତି, ଏଥିପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି ଏବଂ ଏଠି ଗୋଟେ ନିଆରା ପ୍ରୟାସ କରାଯାଇଛି?
ଆମର ତ ସବୁଦିନ ଖାନା ଖଜାନାର ଆମେ ସବୁଠୁ ପ୍ରି ପ୍ଲାନିଂ ଆଗରୁ କରୁ। ଯେହେତୁ ସେଦିନ ଆମେ ସେଲିବ୍ରେସନ୍ ସମସ୍ତେ କରନ୍ତି, ତେଣୁ ଆମର ଏଇଟା ଗୋଟେ ଗ୍ରୁପ୍ର ଗୋଟେ ଚାହିଦା ଯେ ଆମେ ସବୁ ଜିନିଷ ଆଗୁଆ କରୁ। ତ ସବୁ ଭାଇ ଭଉଣୀମାନେ ଇଣ୍ଟରେଷ୍ଟ ଥିଲୁ ଏଇଟା କରିବା ପାଇଁ। ଆଉ ସବୁଠୁ ଆମର ସୁଚିସ୍ମିତା ଭଉଣୀ ଯିଏ, ସିଏ ସବୁଠୁ ଆଗ୍ରହୀ। ତ ସବୁ ଆଉ ଯେଉଁ ଆୟୋଜନ ବି ସିଏ ସହଯୋଗ ତାଙ୍କର ବହୁତ।
କେତେ ଲୋକ ଆସିଥିବେ ବୋଲି ଅନୁମାନ କରାଯାଉଛି?
ଆମର ତ 600-700 ଲୋକଙ୍କର ହେଇଥିଲା, କିନ୍ତୁ ଆମେ ଯଦି ଦେଖିଲୁ ଲୋକ ବେଶୀ ଅଧିକ ଅଛି, ଜିନିଷ ମଗେଇଲୁ ଆଉ ଗ୍ଲାସ୍ ବି ଭାଇ ଯାଇକି ନେଇକି ଆସିଲେ ଏବେ 1 ନମ୍ବର ମାର୍କେଟରୁ। 1000 ପର ଲୋକଙ୍କର ଆୟୋଜନ କରାହେଇଛି।
କିଭଳି ଆୟୋଜନ କଲେ, କ'ଣ କ'ଣ ମିଶି ପଣାରେ?
ଏ ପଣା ଆମର ସବୁଯାକ ମାନେ ପିଓର ଜିନିଷ ମିଶିଛି, କିଛି ବି ଖରାପ ଜିନିଷ ନୁହେଁ। ଫ୍ରୁଟ୍ସ ସବୁତକ ଭଲ, ଆଉ ଛେନାଟା ପିଓର, ଆଉ କ୍ଷୀର ବି ପୁରା ଭଲ ଥିଲା। କାଜୁ କିସମିସ, କାଜୁ ପଡ଼ିଛି, ଆଉ ଚିନି ଆଉ ଗୁଜୁରାତି ଅଳେଇ ଯେଉଁ ଇଏ ପଡ଼ିଛି, ଯେଉଁ ଆମର କ'ଣ କହିଲେ ଗୋଲମରିଚ ଗୁଣ୍ଡ, ବାସ୍ ଏତିକି। ଆଇସ୍ ପକେଇକି ଆମେ କରିଛୁ ନର୍ମାଲ୍। ପ୍ରାୟ 1000 ଉପରେ ହେବେ। ଆଉ ବହୁତ ଭଲ ବି ଥିଲା। ଆମେ ଫାଷ୍ଟ ପ୍ରୟାସ ଗୋଟେ କରିଥିଲୁ ଏଇଟା ଗୋଟେ ଖାନା ଖଜାନା ତରଫରୁ, ବହୁତ ଭଲ ହେଇଥିଲା।
ନିଶ୍ଚିତ ରୂପେ ଦେଖୁଥିବେ ଯେଉଁଭଳି ଭାବେ ଯେଉଁ ଆୟୋଜନ କରାଯାଇଥିଲା ଖାନା ଖଜାନା ପକ୍ଷରୁ, ଯେଉଁ ବଡ଼ ହଣ୍ଡା ବସିଥିଲା, ହଣ୍ଡାରେ ଯେଉଁଭଳି ଭାବେ ଆୟୋଜନ କରାଯାଇଥିଲା, ଘରୋଇ ପଣା ଭଳି ପଣାର ଆୟୋଜନ କରାଯାଇଥିଲା। ଏଥିରେ ଛେନା, ଫଳମୂଳ ପଡ଼ିବା ସହିତ କ୍ଷୀର ପଡ଼ିଥିଲା ଏବଂ ଦହି ମଧ୍ୟ ପଡ଼ିଛି ଏବଂ ଗୋଟେ ଘରୋଇ ପଣା ଭଳି ଯେଉଁ ପଣା କରାଯାଇଥିଲା ଏବଂ ଯାହା ବହଳିଆ ରହିଥିଲା, ଯାହା ଲୋକମାନଙ୍କର କଥା କହୁଛନ୍ତି, ଲୋକମାନେ ଯେଉଁମାନେ ପିଇଛନ୍ତି ବେଶ ଖୁସି ଅଛନ୍ତି। ଏବଂ ପଣା ସଂକ୍ରାନ୍ତି ପାଇଁ ଇଏ ଗୋଟେ ନିଆରା ପ୍ରୟାସ କରାଯାଇଥିଲା ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ବଡ଼ ଆକାରରେ ହଣ୍ଡା ବସିବ ଏବଂ ଲୋକମାନଙ୍କୁ ଏଭଳି ଭାବେ ପିଇବା ପାଇଁ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ହସ୍କେଶ ସହ ପ୍ରିୟକାନ୍ତ ସାହୁ, ସଂସ୍କାର ଟିଭି।